संगवारी रे, कभू झन भुलाबे हरि के नाम ला।
क्या बात है तेरी?
संगवारी रे तेहा, कभू झन भुलाबे हरि के नाम ला। संगवारी रे तेहा, कभू झन भुलाबे हरि के नाम ला। संगवारी रे कभू झन भुलाबे हरि के नाम ला। कभू घलो दया राम के होई, कभू घलो दया राम के होई, बना दे बिगड़ी काम ला। कभू झन भुलाबे हरि के नाम ला।
माया
बजार मा ते काला ले जाबे रे। झोला निकाला ते काला ले आबे रे। माया बजार मा ते काला ले जाबे रे। झोला निकाला ते काला ले आबे रे। कभू घलो दया राम के होई, ओ, ओ, कभू घलो दया राम के होई, बना दे बिगड़ी काम ला। कभू झन भुलाबे हरि के नाम ला।
ताହେଲେ
ଭାଇ, ଚାଲ ଯିମା, ଚାଲ, ସପନ ହୋଇ ଚାଲ।
ସେ ଭାଇନା, ବୀରବର ଏବଂ ବିଦ୍ୟାଧର ଆଜ୍ଞା ସ୍ୱପ୍ନ ଖୋଜିବା ନିମନ୍ତେ ବଜାର ମଧ୍ୟକୁ ଯାଉଛନ୍ତି।
ଆଚ୍ଛା, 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 ଆଚ୍ଛା। ଓ ଢେକୁନ ମାରା, ମୂଷା ମାରା, 20 रुपया आलू किलो, ମେପିଲା କିଲୋ।
ଗାଡ଼ ସାରୁ, ଗାଡ଼ ସାରୁ।
ସାରୁ। କଞ୍ଚା କଦଳୀ, କଞ୍ଚା କଦଳୀ।
ତୁଇ ଯେତ୍କି ଧରିଛୁ,
ପାତଲ ପାତଲ ଘଇତା ମାନେ ଘିନି ଆସ, ପାତଲ ପାତଲ ଘଇତା ମାନେ ଘିନି ଆସ।
ଇନ ସପନ ନି ମିଲେ ଭଳିଆ ଲାଗୁଛି।
1.5 କେଜି କେ 10, 1.5 କେଜି କେ 10। ମୁଠା ଟାଣିଆ।
ଇଟା ସପନ ନି ମିଲେ।
ଏ ହେଣୁଆ, ହେଣୁଆ, ହେଣୁଆ।
ପାତଲ ପାତଲ ଘଇତା ମାନେ ଘିନି ଆସ, ପାତଲ ପାତଲ ଘଇତା ମାନେ।
20 रुपया आलू किलो, ମେପିଲା କିଲୋ।
ଚିନି ପତର, ଚିନି ପତର, ବୁଢ଼ା କେ ଛାଡ଼ି ବୁଢ଼ୀ କେ ପତର।
ଏ ମୂଷା ମାରା, ଢେକୁନ ମାରା ଦେବା। ଢେକୁନ ମାରା, ମୂଷା ମାରା ଦେବା।
ମୁନୁଷ ମାରା ନି ନା।
ସପନ ନା ନଇ ବଜାର ସବୁ ଢେକୁନ ମରା, ଉଷ ମରା। ଚାଲ, ଯାଉ, ଚାଲ, ଆଅ।
କଲା କଲେ ରଣ କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ରେ ଟେପ୍ ରେକର୍ଡ ବନ୍ଦ ଥାର। ଟେପ୍ ରେକର୍ଡ ଟିକେ ଚଲବା। ଆଇ ସପନ ଘିନୋ, ସପନ ଘିନୋ, ସପନ ଲିଓ, ସପନ ଲିଓ।
ଏ ଭାଇ, ସପନ ସପନ ତ ଶୁଭୁଛେ ଗା। ବଏଲେ ଯୋ ତ ଯୋ ଯିମା। ମହାଜନ ଆଜ୍ଞା ନମସ୍କାର।
का बोला था, का बोला था, का बोला था? नमस्कार, नमस्कार। ଯେ,
ଆପଣଙ୍କର ନ ସପନ ଅଛେ?
ମିଲବା, ମିଲବା, ଫୋନ କଲେ ମିଲବା। ମହାଜନ ନିକେ फोन करता है। Green, green.
Hello.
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 नमस्कार जी महाजन। नमस्कार जी महाजन।
नमस्ते, नमस्ते।
हाँ, ठीक है महाजन। तुम्हारा पास सपन मिलेगा क्यों?
हाँ, सपन है ना।
हाँ, मिल जाएगा बोला था।
महाजन के पास?
हाँ।
हाँ, चल।
कितने का सपन लेंगे?
चल, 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 हाँ, चल, चल, चल।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର, ନମସ୍କାର।
ଏ କି ସାର୍ ଘର ଭିତରେ ଢୁକି ଆପଣ?
କେନ୍ଟା ଘର ଭିତରେ? ଏଟା ବାରଣ୍ଡା ହେ, କେନ୍ଟି ଘର ଭିତରେ? ଏଟା ସବୁ ପଡ଼ିଛେ ଏଟା।
ବାରଣ୍ଡା ଏଟା।
ହଁ।
ଫାଟି ନି ଯାଏ ଆମରଟା।
ଯେ ଆପଣଙ୍କର ପାଖେ ସପନ ଅଛେ?
ହଁ, ଅଛି।
ବୋଇଲେ କେତେଟା ସପନ ଅଛି? କେନ୍ତା କେନ୍ତା ସପନ ଅଛି?
ତୁମେ କେନ୍ତା କେନ୍ତା ସପନ ନବ ଯେ କୁହ।
ତୁମର ନ କେନ୍ତା କେନ୍ତା ସପନ ଅଛି, ଆମେ ଜାନଲେ କେନ୍ତା ଜାନମୁ?
ବହୁତ ପ୍ରକାର ସପନ ଅଛି।
ଆମକେ ଏଡ଼କେ ଏଡ଼କେ ସପନ ଯୋଡ଼େ ଦିଅ କହିକରି ପଲାମୁ।
ସତେ କେଁ? ଜଣେ ଜଣେ କରି ଆସ।
ଏ, ମାନେ ସପନ ଦଉଛି ରେ। କି ପଇସା ଗଣ୍ଡି ନି ହେ କେଁ? ପୁଣିଆ ଅଛେ।
ଏ ମହାଜନ।
ଶୁନ ତ।
ତୁମର ନାକାର କେ ଡାକ ମହାଜନ।
ଏ, ପଇସା ଛିନ୍ ପହେଲା।
ପଇସା ଛିନବା ଜରା ନା, ଇ ମହାଜନ ତ। ଏ ନାକାର ଅଛି। ଯା।
ପଇସା ଦିଅ ପହେଲା।
ପଇସା ଦିଅ।
କ୍ୟା ପଇସା?
ସପନ ନବ, ସୋଚ ନବ କେ?
ହେଁ?
ସପନ କେ ସୋଚ
ଏନ୍ତା ସପନ ଥୋଡ଼ି ନା ଆମେ
କେତେ କେତେ ଟଙ୍କାର ରଖିଛ ସପନ?
20,000।
20, 20 ବୋଲଛେ ରେ ଭାଇ, 20 ବାଲା ରଖିଛେ, ନାଇଁ ନ? ଆଉ ଅଲଗା ଅଛି?
ଆଉ 30 ବାଲା ଅଛି।
ଆଉ ଅଲଗା ଅଲଗା କହୁଛି।
20, 30 ବାଲା ଅଛି।
ସବୁ 20, 30।
ହଁ।
10, 5 ନା ନ?
ନାଇଁ ନ। ଏଇଟା ଥୁକ୍ ଦେସନ୍ ନ କେନେ। ମୁଇଁ ଗୁଟେ ନେଇଥିଲି ସପନ ଆମର ଖଣ୍ଡେ।
ଆମର ନ 20 ଅଛି, ନାଇଁ? ତୁଇ 10, ମୁଇଁ 10, ଦେ, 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 ପଇସା ଦେ। ହଁ, 20।
ଏଟା କାଣା, ଏଇଟା ଏନ୍ତା ପଇସା ନି ନେବା।
ଚେକ୍ ହେ, ଚେକ୍।
ହଁ, ଚଲବା ଯେ।
ଚେକ୍।
ଇଂଲିଶରେ ଲେଖା ଅଛି, ପଢି ଦେଖ, ଜାନଛ କି ପଢି ବୁଢା।
ମାନି ଆନ। ଚେକ୍ ହେ ସବୁ ପଇସା।
ଆଉ ଜଣେ ଜଣେ ଭାଇ ଆଣକେ।
ଯେ ଭିତରକେ ଯିବାର ଲାଗବା।
ଜଣେ ଜଣେ ଆସ, ଜଣେ ଜଣେ ଆସ।
ସପନ ଭିତରେ ଅଛି।
ହଁ, ଜଣେ ଜଣେ କରି ଯ, ବୁହେଇ ଦେବେ, ଗଲେ ଗଲେ ଖୁସ ଖୁସ ପଲାବ ଯ। ପହଲା କିଏ ଯିବ ଯେ ଯ।
ଏ ଭାଇ, ତୁଇ ଯା, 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 ଆଣି ପଲାବ ଯା। ମୁଇଁ ଯାଉଛି, ହଁ, ଠିକ ଅଛି। ଯେ ସପନ ଦିଅ।
ପଛରେ ବସ୍ତାରେ ଭରିଦେମି।
ଏନ୍ତା ହୋ, ଏନ୍ତା। ବୁହେଇ ଦେମା।
ଏ ବସ୍ତା ବି ଦେଲା, ମୁଇଁ ବୋହି କରି ନେତି ନ ଆଜ୍ଞା।
ବୁହେଇ ଦେମା। ନାଇଁ, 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 ଆମେ ବୁହେଇ ଦେସୁଁ ଯାହାକେ ଦେଲେ।
ମୁଇଁ ବୁହେଇ ନି ବୋଲେ, ମୁଇଁ ଟେକି ପାରସି।
ବୁହେଇ କରି ଦେସୁଁ।
ଯେ ବୁହେଇ ଦେମା ଟିକେ।
ବୁହେଇ ଦେମା ନି ସେ ବୁହେଇ ଦେମା।
ହଁ, ଦିଅ, ବୁହେଇ ଦିଅ।
ଦେଖ ସିନା ବୁହ।
ହଁ, ଚାଲ।
ଆଉ ଜଣେ କେନ? ଆମେ ଯା, ଏ।
ଆଉ ଜଣେ ଉଠେଇ ଦିଅ।
ହଁ, ଦେଖ, ଅଧା ବାଟେ ରଖିଦେଇଛେ। ଏଟାକେ ବି ମାରିନି କହିଲେ ହେବା, ହେଁ? ନାଇଁ, ରଖିଛେ ରେ, ର, ରେ ରାନୀ ବଲ, ହେଲା, ମୁଇଁ ତୋର ଦାଦା ହେ। ବୁଝିଲୁ? ରେ ରାନୀ ବଲ, ବୁଝିଲୁ? ଭାଇ, ଯା ଆନବୁ, ମୁଇଁ ରଖିଛେ, ହେଲା, ଦେଇଛେ, ଯା।
ଆସ ନା ଜଲଦି, ସପନ ନେବ କି ନିଅ ଜଲଦି।
ବାପରେ, ଏଟା ବଡ଼ା ହର ବୋଲା ମାଇନର ମାନବ।
ହଁ, ବଡ଼ ମା ଦିଆ
ଦିଅ, ସପନ ଦିଅ। ସପନ ଦେମା? ହଁ। ପଛ୍ କର।
ପଛ୍ କଲେ କି?
ହଁ, ପଛଆଡ଼େ ଆମେ ବୁହେଇ କରି ଦେସୁଁ।
ହାତେ ଧରିକି ନେଲେ ବି ହେବା?
ନି ହୁଏ।
ହାତ ଧରି ପାରବ କେ ପାଟିକେ?
ପାଟି ବହୁତ ବଡ଼ ସପନ ଦଉଛେ ପରେ।
ମୁଇଁ ଆସି ସପନ ପଛ୍ କର, ବୁହେଇ ଦେବେ, ଘର ଘର ଖୁସି ଖୁସି ପଲାବ।
ସପନ ନେବ?
ହଁ। ଏ ମା ଗୋ!
ସପନ ପାଇଲୁ। ଚାଲ, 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 ଚାଲ।
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ସପନ ବାଲା ଫଟାକେ ସେ ସପନ ବାଲା। ଭୁକୁତି କରୁଛନ୍ତି।
ସପନ ଦେଇଛ ତୁମେ? ହେଁ?
ପାଇଲୁ ନା, ଏ ଭାଇ, ଚାଲ, ଚାଲ।
ତେବେ ଭାଇନା, ଆଜ୍ଞା, ବୀରବର ଏବଂ ବିଦ୍ୟାଧର ସେଇ ବଜାର ମଧ୍ୟରେ ଆଜ୍ଞା ବହୁତ ମାଡ଼ ଖାଇକି ସେଇ ତ୍ରିବେଣୀ ବଟ ବୃକ୍ଷରେ ଆରେ ପହଞ୍ଚି ଗଲେ ରେ ଭାଇ। ତେଣେ ଆଜ୍ଞା, ମଦନ ଗମନ କରୁଛି।
ଆଚ୍ଛା, ଆଚ୍ଛା।
ଗୋଟିଏ ଜଙ୍ଗଲ ମଧ୍ୟରେ ପହଞ୍ଚିଗଲା।
ବେଶ।
ଏବଂ ବୃକ୍ଷ ମୂଳରେ ଶୋଇକି ସେହି ନାରାୟଣଙ୍କର ନାମକୁ ଜପନ କରୁଛି ଆଜ୍ଞା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ ରଖ ରଖ ନାରାୟଣ, ରଖ ହେ ମୁରାରିଆ, ରଖ ହେ ମୁରାରି। ତମେ ନ ରଖିଲେ ପ୍ରଭୁ କେ ରଖିବ ହରିଆ, କେ ରଖିବ ରଖ ରଖ ନାରାୟଣ, ରଖ ହେ ମୁରାରିଆ, ରଖ ହେ ମୁରାରି। ତମେ ନ ରଖିଲେ ପ୍ରଭୁ କେ ରଖିବ ହରିଆ। ଏହିପରିକି ପ୍ରଭୁ ନାରାୟଣଙ୍କୁ ଡାକ ଦେଇଛି ମଦନ।
ଆଚ୍ଛା। ବେଶ।
ତାଙ୍କର ଡାକ ଶୁଣିକି ପ୍ରଭୁ ଅନ୍ତର୍ଯ୍ୟାମୀ ନାରାୟଣ ଆଜ୍ଞା ପହଞ୍ଚି ଆସିଲେ।
ହଁ, ହଁ। ଆଚ୍ଛା।
ମାତା ଲକ୍ଷ୍ମୀଙ୍କ ସହିତ।
ବେଶ।
ମଦନ ଯେଉଁ ବୃକ୍ଷ ମୂଳରେ ଆଶ୍ରୟ କରିଥିଲା, ସେଇ ବୃକ୍ଷ ଉପରେ ଶୁଆ ଶାରୀ ରୂପରେ କଥୋପକଥନ ଚାଲିଛି ଆଜ୍ଞା।
ହଉ, ହଉ। ହଉ। ଆଚ୍ଛା, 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 ଆଚ୍ଛା।
କଣ କଥା ହଉଛନ୍ତି?
କଣ?
ଆଲୋ ଶାରୀ, ତମେ ଜାଣିଛ?
ହଁ। କଣ?
ଏ ହେଉଛି ମଦନ। କନୌଜ ସହରର ରାଜା ରତ୍ନାକରର ପୁତ୍ର ହେଉଛି ମଦନ।
ମଦନ।
ଏ ଆସିଛି ସ୍ୱପ୍ନ ଖୋଜିବା ନିମନ୍ତେ।
ସ୍ୱପ୍ନ ଖୋଜିବା ନିମନ୍ତେ ଆସିଛି।
ହଁ, ଯଦି ପଦ୍ମାବତୀକୁ ବାହା ହେବ ତାହେଲେ ନିଶ୍ଚୟ ସ୍ୱପ୍ନ ପାଇବ।
ହେଲେ ପ୍ରଭୁ, ପଦ୍ମାବତୀ ଯେ 99ଟି ପତ୍ନୀ ଖାଇସାରିଲେଣି, କଣ ଏ ପଦ୍ମାବତୀକୁ ବାହା ହେଲେ ବଞ୍ଚିବ ତ?
ହଁ। ଆରେ ନିଶ୍ଚୟ ବଞ୍ଚିବ। ସେଇ ପଦ୍ମାବତୀର ନାସାରନ୍ଧ୍ରରେ ଗୋଟିଏ କାଳନାଗୁଣୀ ବାସ କରିଛି।
ସତେ?
ହଁ।
କାଳନାଗୁଣୀ?
ହଁ, ଏ ଯଦି ସେଇ କାଳନାଗୁଣୀକୁ ଧ୍ୱଂସ କରିବ ତାହେଲେ ନିଶ୍ଚୟ ସ୍ୱପ୍ନ ପାଇବ।
ହେଲେ କିପରି ଭାବରେ କାଳନାଗୁଣୀକୁ ମାରିବ?
କିପରି ଭାବରେ ଏଇ ବାହା ହେବ ଏବଂ ଯେତେବେଳେ ତାଙ୍କର ମଧୁଶଯ୍ୟାଗ୍ରହ ହେଇଥିବ, ସେଇ କାଳନାଗୁଣୀ ବାହାରୁଥିବା ସମୟରେ ତାକୁ ଯଦି ଧ୍ୱଂସ ନ କରିବ ତାହେଲେ ନିଶ୍ଚୟ ସ୍ୱପ୍ନ ପାଇବ ରେ ଭାଇ।
ହଁ।
ତେବେ ଭାଇନା, ଘଟଣା ହେଲା କଣ?
ହଁ। କଣ?
ଆଜ୍ଞା, ଚେଇଁକି ଶୁଣୁଥାଏ ମଦନ।
ବେଶ।
ଏ କଥାକୁ ଯେତେବେଳେ ଶୁଣିଛି, ଆଜ୍ଞା, ଧୀରେ ଧୀରେ ଗମନ କରିବାରେ ଲାଗିଛନ୍ତି ରେ ଭାଇ।
ହଁ।
ଆଜ୍ଞା, ଗୋଟିଏ ପୋଖରୀ କୂଳକୁ ପହଞ୍ଚିଗଲା।
ବେଶ।
ଯେତେବେଳେ ପଦ୍ମାବତୀ ଝିଅ ସ୍ନାନ କରିବା ନିମନ୍ତେ ଆସିଛି, ଆଜ୍ଞା, ଘଟଣା ହେଲା କଣ?
ହଉ ହଉ। ଆଚ୍ଛା ଆଚ୍ଛା। କଣ?
ସେଇ ମଦନ ଏବଂ ପଦ୍ମାବତୀର ଗନ୍ଧର୍ବ ମତରେ ବିବାହ ହେଲା।
ଆଚ୍ଛା ଆଚ୍ଛା।
ଆରେ ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ମୋର ଗୋପ ଭୁବନ, ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳର ମନ। ଆରେ ଭୁଲି ଗଲୁ ଭୁଲି
ଗଲୁ ରେ କାହ୍ନୁ ଗୋପ ଭୁବନ, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳ ମନ।
ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ମୋର ଗୋପ ଭୁବନ, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳର ମନ।
ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳ ମନ।
ଆରେ ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ମୋର ଗୋପ ଭୁବନ, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳ ମନ। ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ମୋର, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳ ମନ। କଳା କାହ୍ନୁ କାଳିଆ ସୁନା ମୋର କାଳିଆ ହାତୀ, କାହା ଭୁଲେ ପଡ଼ି ତୁହି ଗଲୁ ସତେ ମାତି। କଳା କାହ୍ନୁ କାଳିଆ ସୁନା ମୋର କାଳିଆ ହାତୀ, କାହା ଭୁଲେ ପଡ଼ି ତୁହି ଗଲୁ ସତେ ମାତି। କଳା କାହ୍ନୁ କାଳିଆ ସୁନା ମୋର କାଳିଆ ହାତୀ, କାହା ଭୁଲେ ପଡ଼ି ତୁହି ଗଲୁ ସତେ ମାତି। କଳା କାହ୍ନୁ କାଳିଆ ସୁନା ମୋର କାଳିଆ ହାତୀ, କାହା ଭୁଲେ ପଡ଼ି ତୁହି ଗଲୁ ସତେ ମାତି। ରହିଗଲୁ ଯାଇ ରେ ମୋର ମନ। ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ମୋର ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳ ମନ। ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ମୋର, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳ ମନ। ଭୁଲି ଗଲୁ ରେ କାହ୍ନୁ ମୋର, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳ ମନ। ତେବେ ଭାଇନା, ସେହି ରାଜ୍ୟର ରାଜକୁମାରୀ ପଦ୍ମାବତୀ ଆଜ୍ଞା ସ୍ନାନ କରିବା ପାଇଁ ଆସିଛି।
ଦାସୀ। ଆରେ ଗାଧି ମାରେ। ମୁଇଁ ଆଜକା ନାଇଁ ଜାନ ଗାଧି, ନାଇଁ ଜାନ ମୁଇଁ ଗାଧି।
କେ ହେଲା ଯେ ଲୋ?
ମତେ ଲେସୁନ ହେଇଛେ।
ଲେସୁନ ନି ସେ, ଲେସୁନ।
ଯେନ୍ତା ଲାଗୁଛେ ଯେ ମତେ ମାର ମତୁଲ କଥା ହେ।
ଏ ମା, ଏ ଖଡ଼କା ଦାସୀ ତ ବାନି ରେ ମକର।
ଏ ମକର, ମକର ଲୋ, ଚାଲ ଗାଧି ଯିମା ଯୋ।
ମା, ସେ ସରଗି ବହଲିଆନ କେ ଡାକ ରେ।
ଏ ସାଗନ ସିନେ।
ସରଗି ବହଲିଆନ କେ ଡାକ ରେ।
ଏ।
ତୁମେ ବି ଏଛ ଭାଇ, ତୁମେ ବି ଏଛ ଦିଅର। ଠିକ କରିଛ। ଯେ ଗୁଟେ କଥା, ମୁଇଁ ହାତ ଅଛେ ୟାର, ଟିକେ ଦେଖବ ଖରା। ହଏ, ମୋର ଛୁଆ ପିଲାମାନକେ କିଏ ଦଉଥିବ, ହାଁ?
ଆଗ ଚୁଟକି। नहाने जाबो जा।
ହ୍ୟାଲୋ।
ହଁ।
ଏ ମା, ଯେନ୍ତା ଦିଶୁଛେ ଇନ ଯେ, ମହା ଅଡୁଆ କଥା ହେ।
ଏ ମକର।
ଫୁଲ ମାନେ ଏନ୍ତା ଫୁଟିଛେ ବଗବଗାନୁ ଯେ ମହା ଅଡୁଆ କଥା ହେ।
ଏ ଫୁଲ ଟା କେନ୍ ପିଲା ଗୁଟେ ଆଡ଼େ ବସିଛେ ହୋ?
ହେଁ, ଇଏ ମା। ହେ ତ ଶ୍ୟାମ ନାଗର ବାଗେ ଦିଖୁଛେ।
ଇ ମା, ଯ ତ ତାଙ୍କର ନାଁ ଟିକେ ପଚରେ ହବ।
ନା, ଗାଧି ପଳେଇ ଗଲା ନା, ବନ୍କେ ବି ମରି ଗଲା।
ହଁ।
ନ ଆସ, ନ ଆସ ଶ୍ୟାମ।
ଏ ମା ଗୋ।
ଆଉ ଏଣିକି ନ ଆସ, ନ ଆସ ଶ୍ୟାମ।
ଆଉ ଏଣିକି ନ ଆସ, ନ ଆସ ଶ୍ୟାମ।
ଆଉ ଏଣିକି ନ ଆସ, ନ ଆସ।
ଆଉ ଏଣିକି ନ ଆସ, ନ ଆସ।
ଧରୁଛି ଚରଣ ପ୍ରଭୁ।
ଧରୁଛି ଚରଣ
ଧରୁଛି ଚରଣ ପ୍ରଭୁ।
ଧରୁଛି ଚରଣ ପ୍ରଭୁ।
ତେଣିକି
ନ ଆସ, ନ ଆସ।
ହେ ଲମ୍ପଟ କାହ୍ନା, ନିକୁଞ୍ଜ ହେଲାଣି ମନା।
ହେ ଲମ୍ପଟ କାହ୍ନା, ନିକୁଞ୍ଜ ହେଲାଣି ମନା।
ନିକୁଞ୍ଜ ହେଲାଣି ମନା।
ଲମ୍ପଟ କାହ୍ନା, ନିକୁଞ୍ଜ ହେଲାଣି ମନା।
ଆଉ ନ ଯିବି ଯମୁନା।
ଆଉ ନ ଯିବି ଯମୁନା।
ଆଉ ନ ଯିବି ଯମୁନା।
ଆଉ ନ ଯିବି ଯମୁନା।
ନୀର ଆଣିକି।
ନ ଆସ, ନ ଆସ ଶ୍ୟାମ। ଆଉ ଏଣିକି ନ ଆସ, ନ ଆସ।
ତୁମ୍ଭ ଲାଗି ଚିନ୍ତାମଣି ହେଲି ବ୍ରଜେ କଳଙ୍କିନୀ।
ତୁମ ଲାଗି ଚିନ୍ତାମଣି ହେଲି ବ୍ରଜେ କଳଙ୍କିନୀ।
ତୁମ ଲାଗି ଚିନ୍ତାମଣି ହେଲି ବ୍ରଜେ କଳଙ୍କିନୀ।
ତୁମ ଲାଗି ଚିନ୍ତାମଣି ହେଲି ବ୍ରଜେ କଳଙ୍କିନୀ।
ପଶିଥିଲି ଗୃହେ ଆସି।
ପଶିଥିଲି ଗୃହେ ଆସି।
ପଶିଥିଲି ଗୃହେ ଆସି।
ପଶିଥିଲି ଗୃହେ
ପଇସା ଫକର ନି ପଡ଼ି।
ହେତବା ଜଖା ହେଇଗଲା ନା ଦେହ।
ନି ହେବା, ତୁମେ ଜଖା ହ ମୋର୍ ସାଙ୍ଗେ। ହଁ, ହେଇଛେ ବୋଲେ ମୋର୍ ସାଙ୍ଗେ ଜଖା ହ।
ଏ ମକର, ନା ଟିକେ ପଚରେ ବଜ ଲୋ।
ର ଲୋ, ଟିକେ ନିଶ୍ୱାସ ନଉଛେ। ତୁମର ମନେ ମନେ ଏକଦମ ଫେଫଲେ କରି ନନି ଜାନ ଯେ ଏକେସରି ପଚରା ଉଚରା କଥା କହୁଛ ଯେ। ହେମାନଙ୍କୁ ପଚର ତ ତାଙ୍କର ଘର ହାଲଚାଲ କାଣା ଯେ।
ଏ ମକର, ତୁମର ଆଡ଼େ କେନ୍ତା କେନ୍ତା?
କେନ୍ତା ଲୋ, ଯେନ୍ ଜରେ ତମେ ପଡ଼ି ଯାଉଛୁ ଯେ ନି କହନ।
କେଁ ହେଲା ଯେ ଲୋ?
କେନ ଲୋ, ସେନ କେନ୍କି ଯାଇଥିଲା କି?
କେନ୍କି?
ସେ ବନ୍ଧେ ଗାଧନା ଯେ ଲୋ।
ଭଗତପୁର, ଭଗତପୁର।
ଭଗତପୁର ଡ୍ୟାମ ଲୋ ଗାଧନା ଯେ, ଦେଖ ତ କେନ୍ ଥଣ୍ଡା ହେଇଗଲା ଯେ, ହେତର ଲାଗି ଜର ଧରି ଦଉଛି ପରେ ଆମକେ।
ସତେ କେଁ? ହଏ। ଯେ ତୁମର ହେମାନେ କେନ୍ତା ଅଛନ୍?
ହେମାନକେ ତ ନି କହନ। ଉଠି ନି ପାରବା ଲୋ ମକର।
ସତେ କେଁ?
ହଏ।
ତୁମେ ଏଇଟା ଉଠା ବସା କରୁଛ ନ?
ହଏ।
ସକଲା ବୁଟା ଚାଲିଛେ ବଲ।
ହଏ।
ଜବର କାମ କବାର କରୁଛନ୍ ବଲ ନି ହେବା।
ହିଟି ପଡ଼ିଛନ୍ ପରେ ଏମାନେ।
ହଏ, ହିଟି ପଡ଼ିଛନ୍, ଆଠୁ ଫାଲେ ଛଡ଼ଲେ କିଛି।
ନି ଚାଟି ଦା ତ ଟିକେ ଆଁଠୁକେ। ଜଲଦି।
ଆରେ ସାଲାମ ସିରିଆଲ ମକର। ତୁମର ଉନ୍ନା ଉନ୍ନି କେନ୍ ହେଇଗଲା ଲୋ?
ଏ ମା, ତମେ କେନ୍ତା ସବୁବେଲେ ସଜନା ମୁନଗା ବାଗିର କରୁଛ ରେ?
ତୁମର ଝିଟକି ଆଡ଼େ କେନ୍ତା ଅଛନ୍? ଏ ମକର, ତୁମେ ଲରିଆରେ କହ ଲୋ, ମୁଇଁ ଓଡ଼ିଆରେ କହୁଛେଁ।
କାଁ କହିବ ଲୋ?
କେନ୍ତା ଅଛନ୍ ବୋଲଛେଁ?
ଭଲ୍ ଅଛନ୍।
ସତେ କେଁ?
ହଁ, ତମରଟା ଯେ ଭଲ୍ ଅଛନ୍?
ଆମର ତ ବୋଲୁଛନ୍। ଆମର ତ ପୁରା ଫିଟଫାଟ ଅଛନ୍ ଲୋ। ଏ ମକର, ଇହାନି କହେଲେ ଲୋ ପଚରେ ବଜ। ନିଶ୍ୱାସ ନେଇ ସାରିଲ।
ନିଶ୍ୱାସ ନଉଛେ ତାନି ଗା, ହେଲେ ନି ବୋଲେ ହେବା କେଁ?
ଜଲ କେତେ ସୁନ୍ଦର ଦିଶୁଛନ୍ ପିଲା।
ଆମର ଘରର ଏର୍ରା ମକରକେ ପଚରୁଥିଲ।
ହଏ, କେନ୍ତା ଅଛନ୍?
ବଢ଼ିଆ ଅଛନ୍, କବାର୍ କାମ ବି ବଢ଼ିଆ କରୁଛନ୍।
ସତେ କେଁ?
କୁଡ଼ୁମ ଚଢ଼ି ଦେସନ୍ ଧୀରେ ଧୀରେ, ଇଏ ମାରେ ବୋଲছে ମୁଇଁ। ହଁ। ଦିନେ ତ ଘର ଲିପମି ଇଟା, ଏ ଲକ୍ଷ୍ମୀ ବସାମି ବୋଲେ କାଦକେ ମଡ଼ଲେ ଯେ, ମଡ଼ଲେ ଯେ, ମଡ଼ଲେ ଯେ, ମଡ଼ଲେ ଯେ, କୁଟକୁଟା ଛୁଟି ଦେଲେ, ଲିପି ଦେଲି ଯେ ପୁରା ପାଲିସ।
ସତେ କେଁ? ଏ ଯୋ ପଚରେ ବଜେ ମକର, ମତେ କେନ୍ତା କେନ୍ତା ଲାଗଲା?
ମତେ ବି ହେନ୍ତା ହେନ୍ତା ଲାଗୁଛେ ଯେ ହେବାଟା। ଜବରଦସ୍ତି ଯାଉଛେ ଶୁନ, ଏଇଟା ବି ଯିବାର କଥା। ଏ ମନକେ ମନ କଥା କହ, ତୁମେ ଦିଅର। ହଏ ଗୋ ବିଦେଶୀ କୁମର।
ଆରେ ହଁ, କୁହ।
ତୁମେ କେନ୍ ଗାଁ ଲେ ଆଇଛ?
ମୁଁ କନଜ ସହରରୁ ଆସିଛି।
ହେଁ, କନଗାପାଲି ଲେ ଆଇଛୁ?
କନଜ ସହର।
ମୁଇଁ ଯେ କନଗାପାଲି ଏକା ବଲଛି। ଓଏ, ଯେ ତୋର ନାଁ କାଣା ହେ?
ମୋ ନାମ ହେଲା କି ମଦନ, ମୋର ବାପାଙ୍କର ନାମ ହେଲା କି ରତ୍ନାକର।
ଏ ବାଗୋ, କରମ ଫାଟି ଯାସି ରେ। ବଡ଼ା ସୁନ୍ଦର ନାଁ ଗୋଟେ ହେଇଛେ। ଏକ ନମ୍ବର। ଯେ ବିହା ବୁହି ହେଲୁ ନା ବେଟା?
ନା, ନା, ବାହା ହେଇନି।
ଯେ ବିହା ବରପନ ହେବୁ ଭେଲ?
ହଁ।
ବଢ଼ିଆ ହେତା ଅଛି।
କଣ ଭଲ ହବ?
ହେ, ବିହା ବରପନ ଗୋଟେ ହେଇଗଲା, ବଢ଼ିଆ ହେଇତା, ହେନ୍ତା କାଁ ହେଲା ଥିବୁ ବୋଲଛେ।
ଆରେ କାହାକୁ ବାହା ହେବି?
ମତେ।
ମୂର୍ଖ, ଅଲକ୍ଷଣୀ, ଇଏ କି କଥା କହୁଛ? ତମେ ଦର ବୁଢ଼ୀ ହେଲଣି, ମତେ ଏମିତି କଥା କହୁଛ?
ଦର ବୁଢ଼ୀ ହେଲେ ବି ତ ଭତ୍ତା ପଇସା ନି ମିଲବାର ତାଲି। ଯେ ଗୁଟେ କଥା, ତେତେଲ ଗଛ କାଣା ବୁଢ଼ା ହେଲେ କାଣା ତାର ଡର ପଲେଇ ଆସି ଭେଲ ଥିସି ନ। ଯେ ହେ ମୋର୍ ସାଙ୍ଗେ ଆଇଛେ, ହେଟାକେ କହୁଛ?
ଆରେ, ତାଙ୍କୁ କହିବ ଯାଅ।
ହଁ। छोटा बच्चा डांस करना ନାଟକ ରେ, ଡିମ୍ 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 ଡାମ୍। ବାବା, ବାବା। ଡିମ୍ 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 ଡାମ୍। ହଏ ଗୋ ତାରାବତୀ।
ହଁ।
ହଏ, ଦୁଇ ଦିଟା ନାନୀ ଦେଲା ହେଇছে ଛୁଆ, ତାରାବତୀ, ପଦ୍ମାବତୀ, ଚିମିନିବତୀ, କୁକୁରାବତୀ। ଯେ ହେ ବିଦେଶୀ ଟୋକା ଗୁଟେ ଏଇଛେ, ଯେନ୍ତା କହୁଛେ ଯେ ମହାନ ମସନ କଥା ହେ। ଇଏ ମା, ଗବା ଗବ, ଗବା ଗବ ଭରି ଦଉଛ କେନ? ହେଁ? ଇ ଜନ୍ତୁ କେ ଦେଖ, ଖାଇବାରଟାକେ ଦେଖ। ଯେ ହେଇଛେ ହେଁ?
ଏ ଗୋଟେ। ମକର, କାଁ ବୋଇଲେ? କାଁ ବୋଇଲେ?
କଣ ବୋଲଲେ? ମତେ ଯେନ୍ତା ଘୁଡ଼କାଲା, ମତେ ଯେ ଉଠରେ ଖେପଲି ତାଲା ବିନ ଗାଁଠି କରି ଘଇତା କଲା ବୋଲଲା।
ଏ ମୋର ତୁମକୁ ହେନ୍ତା କହିଲେ?
ହଁ, ବୋଲେ ମୁଇଁ ଖେପଲି ତାଲା, ତୁମେ 20 ନମ୍ବର ତାଲା ଯ। ଇ କାପଲି ମସ୍କେଟ ଯ। ହଁ, ପେନ୍ ଟିକେ ପିଇ ପକ। ହଁ।
ହେ ବିଦେଶୀ କୁମର, ଆରେ କୁହ, ମତେ ବାହା ହେବ? ମୁଁ ତୁମକୁ ବାହା ହେବି?
ଇଏ ମାଗୋ, ଦେଖ ତ, ଇମାନେ ଯେ ଇନ ବିହା ହେବା ଲାଗି ଉଠୁଛେ। ମତେ ଯେ ଜିତକି ଲୋକ ଦେଖି ଉଠୁଲେ ଯେ ବସ୍ତା ବସ୍ତା ଚିନି ସାରି ଦେଇଛନ୍। ଇଟା ଯେ ବନ୍ଧାଟା ଇଟା ମିଲି ଯାଉଛେ ବର ପାତ୍ର, କମ କଥା।
ହେ ବିଦେଶୀ କୁମର, ମତେ ବାହା ହେବ? ହଁ, ତୁମର ନାମ କଣ?
ମୋ ନାମ ପଦ୍ମାବତୀ। ପଦ୍ମାବତୀ, ହେଲେ ପଦ୍ମାବତୀ, ଆଜିଠାରୁ ମୁଁ ତୁମକୁ ଗନ୍ଧର୍ବ ହାତରେ ବିବାହ ହେବି।
ଇଏ ଗନ୍ଧର୍ବ ମତରେ ବିହା ଦେଇଛ। ଯେନ୍ତା ଖାସୁଛେ ଯେ ପଚାର କେମିତି ପଲେଇ ଯିବାର ଖାସି ଦେଖ ତ।
ରାମରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ ରାମ।
ରାମ ରେ, ଏ କି ହେଲା, ଏ କି ହେଲା ରେ।
ରାମରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ।
ରାମ ରେ ରାମ ରେ ରାମ ରେ,
ଏ କି ହେଲା, ଏ କି ହେଲା ରେ। ରାମରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ।
ରାମ ରେ ରାମ ରେ ରାମ ରେ,
ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ,
ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ,
ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ,
ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ,
ରହିଗଲା ତୁମରି ଠାରେ।
ରାମ ରେ।
ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ,
ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ,
ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ,
ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ,
ରହିଗଲା ତୁମରି ଠାରେ।
ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ।
ବଢିଆ ହେଲା, ବଢିଆ ହେଲା।
ହେଲେ ପଦ୍ମାବତୀ, ହଁ, ମୁଁ ତ ତୁମକୁ ଗନ୍ଧର୍ବ ମଧ୍ୟରେ ବାହା ହେଲି। ହଁ। ଚାଲ, ତୁମ ଘରକୁ ନେଇକି ଚାଲ ମତେ। ଠିକ ଅଛି ସ୍ୱାମୀ, ଚାଲ।
ବାପା, ମା, ମା ଗୋ।
କଣ ହେଲା?
ଏ ମା।
କଣ ହେଲା?
କାଁ ହେଲା କହ। ମୁଇଁ ମା ଏ, ତୋର ବାପା ଏଟା।
ମା।
କଣ ହେଲା ଲୋ ଝିଅ?
ମୁଇଁ ବିଦେଶୀ କୁମାରକୁ ବାହା ହେବି।
କଣ କହିଲୁ?
ବିଦେଶୀ କୁମାରକୁ ବାହା ହେବି।
ଆଗୋ।
ଏ ମା, ତୁଇ ମନା ବୋଲ ବାପା କି।
ତୁଇ ବୁଢ଼ା।
ମୁଇଁ ନି ଜାନେ।
ଓରେ ଝି, ତୁଇ ଅନେକ ପଟ୍ଟା ଖାଇ ସାରିଲୁନ, ପତି ମାରି ସାରିଲୁନ, ଆଉ କାଁ କରିବି?
ଯେ ମୁଇଁ ନି ଜାନେ।
ର, ର, ର। ଆଗୋ ରଜା, ଆଗୋ ପ୍ରାଣନାଥ।
କେଁ ହେଲା ପ୍ରାଣନାଥ?
କେଁ ହେଲା ବୋଲଛ?
ମହାରାଣୀ। କେନ୍ତା ହେଲା?
ୟା, ସେ ଆମର ନୁନି।
ହଁ, କେନ୍ତା ହେଲା?
ଫେର୍ ଗୁଟେ ଆନିଛେ, ବୁଝିଲୁ?
କାଣା ଆନିଛେ ରେ?
ଫେର୍ ଗୁଟେ ପିଲା ଆଣିକରି ଆଇଛେ ଗୋ।
ଇଟା ସବୁ ତୋର ବୁଦ୍ଧି ହେ, ସରମ ନି ଲାଗବା? ଅନେଶତଟା ଖେଲା ନା, ଫେର୍ ଗୁଟେ ଆନିଛେ, ଫେର୍ ଗୁଟେ ଆନିଛେ ବୋଲେ ସେକେ ହେଉଛୁ ମନିକେ।
ହେ କଥା ମୁଇଁ କହିଲି ତା କେବେ କେ ନି କହନ, କେତେ
ସରିଆନ, ମନିକେ ଆନ।
ଆଗୋ ଝିଅ।
ହଁ। ମହାରାଜ, ମୋର ପ୍ରଣାମ ନିଅନ୍ତୁ।
ତତେ ଲାଜ ଲୁଜା ଲାଗୁଛେ କି ନି ରେ?
ଆରେ କାହିଁକି?
ବଞ୍ଚିବାର ଖାଇବାର ଅଛି କି ନି ନ?
ଆରେ ମତେ ବଞ୍ଚିବାର ଅଛି, କାହିଁକି ଏମିତି କହୁଛ?
ବାପା, କେନ୍ ତୁମେ ଏନ୍ତା କଥା ମାନେ କହୁଛ?
ଅନେଶତଟା।
ଏ ଝି।
ହଁ, ଇଟା ଗୁଟେ
ଏ ବାବୁ, ତୁଇ ଏ ପାଖ, ତୁଇ ଏ ପାଖ।
ମୁଇଁ ନି ଜାନେ।
ଆଉ ଫେର୍ ଗୁଟେ ତୁଇ ଧରି ଆଇଛୁ ଯେ।
ଓରେ ଝି, ବୁଝଲୁ? ଅନେଶତଟା ପତି ଖେଇ ସାରିଲୁ ନ।
ମୁଇଁ ନି ବାହା ହେବି।
ଇ ମୁଇଁ ନି, ମୁଇଁ ନି ବୋଲବାଟା ତ ନି ପାରି, ହେ ନାଥ, କେନ୍ତା କର୍ମା ଗୋ ନାଥ?
ନି ହବ, ବନ୍ଦ କରା। ଏ ତୁଇ ଏ ତୁଇ ପଲା ଯା, ତମର ଘର ଯା।
ନାଇଁ। ଆରେ କାହିଁକି? ମୁଁ ଗନ୍ଧର୍ବ ମତରେ ବାହା ହେଇ ସାରିଲିଣି, ଆଉ ଛାଡ଼ିବିନି। ଆରେ ମରିଗଲେ ମରି ପଛେ ଯାଏ, କିନ୍ତୁ ମୁଁ ପଦ୍ମାବତୀকে ଛାଡ଼ିବିନି।
ଏ ତୁଇ ତୋର ଯଦି ଯିବାର ଖାଇବାର ଅଛି ବୋଲେ ଛାଡ଼ି ଦେ।
ଯେ ଆଗ ପ୍ରାଣନାଥ, ଯେନ୍ତା ଗୋଟେ ବ୍ୟବସ୍ଥା କର, ହେ ଛୁଆ ତ ନି ମାନେ ବୋଲଛେ।
କେଁ ବ୍ୟବସ୍ଥା କରବି ରେ? ଏ, କେଁ ବ୍ୟବସ୍ଥା କରବି?
ମା ଗୋ, ତୁମେ ବୁଝେଇ ଦିଅ ଟିକେ।
କେଁ ବ୍ୟବସ୍ଥା କରବୁ?
ଏ ମା, ମା ଗୋ।
ହେ କଥା ତ ମୁଇଁ ବି କହୁଛେଁ।
ବିହାଘର ବନି କରୁ, ଆଗ ତାଙ୍କର ବାସବ ଶଯ୍ୟା।
ହଁ, ହେ କଥା ତ ମୁଇଁ କହୁଛେଁ। ବୋଇଲେ ଠିକ ଅଛି, ଆମେ ପହେଲା ମଧୁଶଯ୍ୟା କର୍ମା, ଯଦି ପିଲା ବଞ୍ଚିବା ତ ବିହା କର୍ମା, ନହେଲେ ଫେର୍ ଫିକିଦେମା।
ନହେଲେ ଫିକିଦେମା। ଏ ମୁର୍ଦାର ଫିକୁ ବାଲେ ରେଡି।
ତେରେ ମେରେ ପ୍ରେମ କାହାନୀ।
ତେରେ ଭାଇନା।
ହଁ।
ମଦନ ସୁନ୍ଦର ଏବଂ ପଦ୍ମାବତୀଙ୍କର ଆଜ୍ଞା ମଧୁଶଯ୍ୟା ଗୃହରେ। ଆଚ୍ଛା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିମା। ଆସ ଆସ ପ୍ରିୟତମା ଲୋ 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 ପ୍ରିୟତମା, ପୀରତିରେ ପଶା ଖେଳିମା। ପଞ୍ଚମାଦାନ ପଡ଼ିଲେ, ପଞ୍ଚମାଦାନ ପଡ଼ିଲେ, ପଞ୍ଚମାଦାନ ପଡ଼ିଲେ ଆମେ ଗୋଟି ଚାଳନା କରିବା, ପୀରତିରେ ପଶା ଖେଳିମା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ ପରେ।